ଭାରତର ଜବରଦସ୍ତ ବିଜୟ। ରୋହିତ ଶର୍ମା ଓ ଦିନେଶ କାର୍ତ୍ତିକଙ୍କ ଦୃଢ଼ ବ୍ୟାଟିଂ ପରେ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ଫଳରେ ୱେଷ୍ଟଇଣ୍ଡିଜକୁ 68 ରନ୍ରେ ଶୋଚନୀୟ ଭାବେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 5 ଟିକିଆ ଟି-20 ସିରିଜ୍ରେ 1-0ରେ ଆଗୁଆ ରହିଛି ଭାରତ। ଭାରତ ପ୍ରଥମେ ବ୍ୟାଟିଂ କରି 190 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜକୁ 122 ରନ୍ରେ ସୀମିତ ରଖିଥିଲେ ଭାରତୀୟ ବୋଲର। ଦଳକୁ ପ୍ରତ୍ୟାବର୍ତ୍ତନ କରିଥିବା ଅର୍ଶଦୀପ ସିଂ, ରବି ବିଷ୍ଣୋଇ ଓ ଆର୍ ଅଶ୍ୱିନ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ରବୀନ୍ଦ୍ର ଜଡେଜା ଓ ଭୁବନେଶ୍ୱର କୁମାର ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଦିନେଶ କାର୍ତ୍ତିକ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ସୋମବାର ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ସହିତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଜବରଦସ୍ତ ବିଜୟ ହାସଲ କରିଛି ଭାରତ ଏବଂ ୱେଷ୍ଟଇଣ୍ଡିଜକୁ ଶୋଚନୀୟ ଭାବରେ ପରାସ୍ତ କରିଛି, এই ମ୍ୟାଚ୍ ବିଜୟର କ୍ରେଡିଟ୍ ଆମେ ବୋଲରମାନଙ୍କୁ ଦେବା କି ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, ଗୋଟେ ଭଲ ଟୋଟାଲ ବୋର୍ଡ ଥିଲା। 190 ରନ୍ ଗୋଟେ ଛୋଟ ସ୍କୋର ନୁହଁ 20 ଓଭରରେ। ଆଉ ଏଇଟା ସମ୍ଭବ ହୋଇଥିଲା କେବଳ ଦିନେଶ କାର୍ତ୍ତିକଙ୍କର ଯୋଉ ଶେଷ ଭାଗରେ ମାତ୍ର 19ଟି ବଲରୁ ସେ ଚାରିଟି ଚୌକା ଏବଂ ଦୁଇଟି ଛକା ଜରିଆରେ ଯୋଉ ଗୋଟେ ବିସ୍ଫୋରକ ବ୍ୟାଟିଂ କରିଥିଲେ 200ରୁ ଉର୍ଦ୍ଧ୍ୱ ଷ୍ଟ୍ରାଇକ୍ ରେଟ୍ରେ ଏବଂ ପ୍ରାରମ୍ଭରେ ଅଧିନାୟକ ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିଥିଲେ। ଏଇ ଦି ଜଣଙ୍କର ଯୋଉ ଇନିଂସ ବଳରେ ଭାରତ ଗୋଟେ 190 ରନ୍ କରିପାରିଥିଲା, ଯୋଉଟା ଗୋଟେ ବଡ ସ୍କୋର। ଆଉ ଭାରତୀୟ ବୋଲର ମାନେ ସମସ୍ତେ ଭଲ କରିଥିଲେ। ତେଣୁ ନିଶ୍ଚିନ୍ତ ଭାବରେ ବୋଲିଂ ୟୁନିଟକୁ ବି ତାରିଫ କରିବା ଏବଂ ଟୋଟାଲ ଟିମ୍ ର ଏଇଟା ସଫଳତା।
ଏବଂ ଶ୍ରୀଯୁକ୍ତ ବେହେରା, ଯେମିତି ଆପଣ କହୁଛନ୍ତି, ଗୋଟେ ବାଲାନ୍ସ ପ୍ରଦର୍ଶନ, ଉଭୟ ବ୍ୟାଟର ମାନଙ୍କ କଥା କୁହନ୍ତୁ ବା ବୋଲର ମାନଙ୍କ କଥା କୁହନ୍ତୁ, ବେଶ ଭଲ ପ୍ରଦର୍ଶନ କରିଥିଲେ, ଯାହାର ପରିଣାମ ସ୍ୱରୂପ ପ୍ରଥମ ଟି-20 ମ୍ୟାଚ୍ରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ ଏବଂ 5 ଟିକିଆ ସିରିଜ୍ରେ 1-0ରେ ଆଗୁଆ ମଧ୍ୟ ରହିଛି। କୋଉଠି ନା କୋଉଠି କନଫିଡେନ୍ସ ବୃଦ୍ଧି କରିବ ଟିମ୍ର ଶ୍ରୀଯୁକ୍ତ ବେହେରା ଏବଂ କହିପାରିବା ଯେ ଆଗକୁ ମଧ୍ୟ ଟିମ୍ ଭଲ ପ୍ରଦର୍ଶନ କରିବ, ଇଏ ଗୋଟେ କନଫିଡେନ୍ସ ବୃଦ୍ଧି ପାଉଛି ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, କାଲି ବି ମ୍ୟାଚରେ ସୂର୍ଯ୍ୟ କୁମାର ଯାଦବଙ୍କୁ ଓପନିଂ ଅଣାଯାଇଥିଲା, ଯୋଉଟା କି ସେମାନେ 4 ଓଭରରେ 44 ରନ୍ ଯୋଡ଼ିଥିଲେ। ତେଣୁ ପରୀକ୍ଷା ନିରୀକ୍ଷା ଭାରତ କରୁଛି ଏବଂ ଖାସ କରି ବିଶ୍ୱକପକୁ ଆଖିରେ ରଖିକି ସମସ୍ତ ଖେଳାଳିଙ୍କୁ ସୁଯୋଗ ଦଉଛି, ଯୋଉଟା କି ଚୂଡାନ୍ତ ଏକାଦଶ ବା ଯେତେବେଳେ ଦଳ ଗଠନ ହବ, ସେଥିରେ ଦୃଢ ମନୋବଳ ଭାରତର ରହିଛି ଏବଂ ଏ ସିରିଜରେ ଭାରତ ପ୍ରାଧାନ୍ୟ ବିସ୍ତାର କରି ଖେଳିବ, ଏଇ ଆଶା ରହିଛି।
ଏବଂ ଶ୍ରୀଯୁକ୍ତ ବେହେରା, ଆମେ କହିପାରିବା କି ଏଇ ଯୋଉ ପ୍ରଦର୍ଶନ ସବୁ, ଏଇ ଯୋଉ ଟି-20 ସିରିଜରେ ଯାହା ପ୍ରଦର୍ଶନ କରୁଛି, ଏଇ ପ୍ରଦର୍ଶନ ହିଁ ଡିସାଇଡ୍ କରିବ ଯେ ଆଗକୁ ଯୋଉ ଟି-20 ୱାର୍ଲଡ କପ୍ ଆସୁଛି ଅକ୍ଟୋବର ମାସରେ, ସେ ଟି-20 ୱାର୍ଲଡ କପ୍ରେ ପ୍ଲେଇଂ 11ରେ କେଉଁମାନେ ସ୍ଥାନ ପାଇବେ, ଇଏ ହିଁ ଡିସାଇଡ୍ କରିବ ଏବଂ ସେଇଥିପାଇଁ ହିଁ ଏକ୍ସପେରିମେଣ୍ଟ ଜାରି ରହିଛି ବୋଲି ଆମେ କହିପାରିବା ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ପ୍ରଦର୍ଶନକୁ ଆଧାର କରି ପ୍ରଦର୍ଶନର ଭିତ୍ତିରେ ହିଁ ଦଳ ଚୟନ କରାଯିବ। ତେଣୁ ଏଇ ଯୁବ ଖେଳାଳି ମାନେ ଯୋଉମାନେ ଏଇ ସମୟରେ ଭଲ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ବିଚାରକୁ ନିଆଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ। ଭାରତର ଜବରଦସ୍ତ ବିଜୟ, ରୋହିତ ଶର୍ମା ଓ ଦିନେଶ କାର୍ତ୍ତିକଙ୍କ ଦୃଢ଼ ବ୍ୟାଟିଂ ପରେ ବୋଲରଙ୍କ ଚମତ୍କାର ପ୍ରଦର୍ଶନ, ଯାହାଫଳରେ 5 ଟିକିଆ ଟି-20 ସିରିଜରେ ବର୍ତ୍ତମାନ 1-0ରେ ଆଗୁଆ ରହିଛି ଭାରତ।